ହାଇ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ। ଲେଟର ନମ୍ବର ଆପଣଙ୍କର ରହିଛି 4471। ଡେଟ୍ ରହିଛି ଆପଣଙ୍କର 7/4/2021। ଲେଟରଟି ଆପଣଙ୍କର କରିଛନ୍ତି ଭୂପେନ୍ଦ୍ର ସିଂ ପୁନିଆ, ଯିଏ ଆପଣଙ୍କ ଅଛନ୍ତି ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର। ଲେଟରଟି ଆପଣଙ୍କର କରାଯାଇଛି all district education officers, all district project coordinator, ସମଗ୍ର ଶିକ୍ଷା। ତ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ ପାଖକୁ ଆପଣଙ୍କ ଲେଟରଟି କରାଯାଇଛି। ଲେଟରଟିର ସବଜେକ୍ଟ ଆପଣଙ୍କର ରହିଛି verification and updation of teacher data of all government school under School and Mass Education Department in teacher profile. ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ସରକାରୀ ବିଦ୍ୟାଳୟର ଟିଚର୍ସ ପ୍ରୋଫାଇଲରେ ଟିଚର୍ସମାନଙ୍କର ତଥ୍ୟକୁ ଯାଞ୍ଚ କରିବା ଏବଂ ଅପଡେଟ୍ କରିବା ଉପରେ ଆପଣଙ୍କର ଲେଟରଟି ରହିଛି। ଏବେ ଲେଟରଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। Madam or sir, inviting a reference to the subject and letter cited above, I am to inform you that you are requested to take necessary steps to update the teacher profile data by 28th February 2021. The district wise and post wise number of teachers in government elementary and secondary schools under School and Mass Education Department as per teacher profile as on date 6/5/2021 is enclosed for your reference. OSEPA ଚିଠି ନମ୍ବର 1500 ଦିନାଙ୍କ 10/2/2021 ଅନୁଯାୟୀ ଆପଣମାନଙ୍କୁ 28/2/2021 ସୁଦ୍ଧା ଟିଚର ପ୍ରୋଫାଇଲରେ ଡାଟା ଅପଡେଟ୍ କରିବା ନିମନ୍ତେ ନିର୍ଦ୍ଦେଶ ପ୍ରଦାନ କରାଯାଇଥିଲା। 6/5/2021 ସୁଦ୍ଧା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ସରକାରୀ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟ ଟିଚର ପ୍ରୋଫାଇଲ ଅନୁଯାୟୀ ଜିଲ୍ଲାୱାରୀ ଓ ପଦବୀ ଅନୁଯାୟୀ ଶିକ୍ଷକମାନଙ୍କର ସବିଶେଷ ତଥ୍ୟ ଏହି ଚିଠିରେ ଅବଗତି ନିମନ୍ତେ ପ୍ରଦାନ କରାଯାଇଛି। You are requested to give necessary instructions to the blocks and secondary schools under your jurisdiction to verify the data and complete the updation if required by date 15/5/2021. The teacher profile portal will be closed for data edit from date 16/5/2021 for implementation of teachers transfer portal. ତ ଦେଖନ୍ତୁ, ବ୍ଲକ ଓ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକ ସେମାନଙ୍କ ଅଧୀନରେ ଥିବା ଶିକ୍ଷକମାନଙ୍କର ତଥ୍ୟକୁ 15/5/2021 ସୁଦ୍ଧା ଯାଞ୍ଚ କରିବେ ଏବଂ ଅପଡେଟ୍ କରିବା ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବେ। ଟିଚର ପ୍ରୋଫାଇଲ୍ ପୋର୍ଟାଲକୁ ଡାଟା ଏଡିଟ୍ କରିବା ପାଇଁ 16/5/2021 ଠାରୁ ବନ୍ଦ କରି ଦିଆଯିବ, କାରଣ ଏହାପରେ ଟିଚର ଟ୍ରାନ୍ସଫର ପୋର୍ଟାଲ ଲାଗୁ କରାଯିବ। ତ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଡାଟା ଏନକ୍ଲୋଜ୍ କରାଯାଇଛି ଲାଷ୍ଟ ପେଜ୍ରେ, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର teacher profile data updation as on 6/5/2021। ସମ୍ପୂର୍ଣ୍ଣ ଭାବେ ଲାଷ୍ଟ ପେଜ୍ରେ ଆପଣ ଦେଖିପାରିବେ। ଟୋଟାଲ୍ ଏଠି ରହିଛି ଡିଷ୍ଟ୍ରିକ୍ଟ ଗୁଡ଼ିକ ନେମ୍ ରହିଛି, ତା ସହିତ OES 1, OES 2, level 1, level 2, level 3, then level 3 senior HM primary schools, level 3 HM upper primary school, level 4, level 4 HM primary school, level 4 graduate teacher science, level 4 ରହିଛି ଆପଣଙ୍କର graduate teacher arts, then assistant teachers level 5 ରହିଛି। ଲେଭେଲ୍ 5 ଏର ବିଭିନ୍ନ କ୍ୟାଟେଗୋରୀ ରହିଛି, ଜେଟି ରହିଛି, କଣ୍ଟ୍ରାକ୍ଚୁଆଲ୍ ଟିଚର୍ସ, GS, ଆଉ ତା ସହିତ ବିଭିନ୍ନ ପ୍ରକାର SS ଆଉ ଜେଟି ମଧ୍ୟ। ଡିଟେଲ୍ସ ଡାଟା ଆପଣଙ୍କର ଅପଡେଟ୍ ଡାଟା ଏଇ ଲାଷ୍ଟ ପେଜ୍ରେ ଆପଣଙ୍କର ରହିଛି। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।